ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ହୋଲି ଗୋଟେ ଆମର ଇଣ୍ଡିଆର ବହୁତ ହି ବିଗ୍ ଫେଷ୍ଟିଭାଲ। ସମସ୍ତେ ବହୁତ ଖୁସିରେ ମନାନ୍ତି ହୋଲି। ସେ ଆମର ମିତ୍ର ହଉ କି ଶତ୍ରୁ ହଉ, କିଏ ବି ହଉ, ହୋଲି ଦିନ ଆମେ ସବୁ ଭୁଲିକି ହୋଲି ହିଁ ଖେଳିଥାଉ। ଏବେ ଏମିତି ହେଲାଣି କି ଆମେ ଆମ ନିଜ ପାଇଁ ଟିକେ କେୟାରଫୁଲି ରହୁଛେ ଆଉ ହୋଲି ଖେଳିବା ପାଇଁକି ଡରୁଛେ, କାହିଁକି ନା ହୋଲିରେ କିଛି କିଛି କେମିକାଲ ମିଶୁଛି ଯେଉଁଟା ଆମ ଫେସ୍, ଆମ ବଡି ପାଇଁକି ହାର୍ମ। ତ ଏବେ ଏଇଟା ଗୋଟେ ହର୍ବାଲ ହୋଲି କନସେପ୍ଟ ଆସିଛି ଓଡ଼ିଶାରେ ଫାର୍ଷ୍ଟ ଟାଇମ୍। ତ ଫଲ ରସିଆ ବହୁତ ହି ଭଲ ୟୁନିକ୍ କନସେପ୍ଟ ଅଛି, ଯେଉଁଟା ଆମର ବ୍ଲୁ ସ୍ପ୍ଲାସ ୱାଟରପାର୍କରେ ହେଉଛି ପୁରୀରେ, ପୁରୀ NH ରୋଡ଼ରେ। ରାଜୀବ ସାର୍ଙ୍କର ବହୁତ ହି ଭଲ କନସେପ୍ଟ ଅଛି। ଆମର ତିନିଟା ଥିମ୍ ଅଛି। ଗୋଟେ ହେଉଛି ଆମର ୱାଟରମେଲନର ଜୁସ୍, ଆଉ ଗୋଟେ ଅରେଞ୍ଜ ଜୁସ୍, ଆଉ ଗୋଟେ ମିଲ୍କ। ତିନିଟାରେ ହିଁ ଆମକୁ ହୋଲି ଖେଳିବାକୁ ପଡ଼ିବ ତା ଭିତରେ। ଆଉ ମୁଁ ତ ବହୁତ ଏନ୍ଜୟ କରିବି। ମୋତେ ବି ଏବେଠୁ ଶୁଣିକି ଏକ୍ସାଇଟେଡ଼ ଲାଗୁଛି। ଆମର ବଲିଉଡ଼ର ଜଣେ ଆକ୍ଟ୍ରେସ୍ ଆସୁଛନ୍ତି, ତେଜସ୍ୱୀ ପ୍ରକାଶ। ଆଉ ମୁଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି କି ଆପଣମାନେ ବହୁତ ମାତ୍ରାରେ ଆସନ୍ତୁ, ଯୋଗଦାନ ଦିଅନ୍ତୁ, ଏନ୍ଜୟ କରନ୍ତୁ, ହୋଲି ଖେଳନ୍ତୁ, ବହୁତ ମଜାମସ୍ତି କରନ୍ତୁ। Thank you.
To everyone, advance happy Holi. ପ୍ରତିବର୍ଷ ହୋଲିଟା ବହୁତ ହି ରଙ୍ଗୀନ ହୁଏ। ହୋଲିଟା ଯେହେତୁ ଧୀରେ ଧୀରେ ଆଗରୁ ଯୋଉ ରଙ୍ଗ ୟୁଜ୍ ହେଉଥିଲା, କେମିକାଲ ୟୁଜ୍ ହେଉଥିଲା ସେଇଥିରେ। ପ୍ରତିଦିନ ମୁଁ ବି ହୋଲି ଖେଳେ, ବଟ୍ କିଛି ବର୍ଷ ହେଲାଣି ହୋଲି ଖେଳିବା ପାଇଁ ଡର ଲାଗୁଥିଲା, କାହିଁକିନା ଯେଉଁ ରଙ୍ଗଟା ଆମ ସ୍କିନ୍ରେ ୟୁଜ୍ ହୁଏ, ସେଇଟା କେମିକାଲ ସେଇଥିରେ ୟୁଜ୍ ହେଇଥାଏ, ଯେଉଁଟାକି ଆମ ସ୍କିନ୍ରେ ବହୁତ ଗୁଡ଼ିଏ ରିଆକ୍ସନ୍ କରିଯାଏ ଆଉ ରଙ୍ଗ ଛାଡ଼େନି ବହୁତ ସହଜରେ। ତ ଏଇଥରକ ଯେଉଁ କନସେପ୍ଟ ନେଇକି ଆସିଛନ୍ତି ଫଲ୍ ରସିଆ ଆଣ୍ଡ ପୁରା ହର୍ବାଲ ୱେଜ୍ରେ, because ସେଇଥିରେ ର ଫ୍ରୁଟ୍ସ ଆଉ ର ଭେଜିଟେବଲ୍ସ ୟୁଜ୍ ହେବ, ଯେଉଁଟାକି ଆମର ଦେଖୁଥିବେ ବ୍ଲୁ ସ୍ପ୍ଲାସ ୱାଟରପାର୍କରେ ହେଉଛି, ସେଇଟା ଆମର ପୁରୀ କୋଣାର୍କ ରୋଡ଼ରେ ହେବ। ଆଣ୍ଡ ସେଇଥିରେ ପୁରା ହର୍ବାଲ ୱେରେ and quality fruits, orange, watermelon, ଅଲଗା ଫ୍ରୁଟ୍ସ ସବୁ ୟୁଜ୍ ହେବ ଆଣ୍ଡ ବହୁତ ହି ବଢ଼ିଆ ମଜା ଲାଗିବ। ଆଣ୍ଡ ମୋତେ ବି ଡର ମୋର ଛାଡ଼ି ଯାଇଛି। ଏଥର ବହୁତ ବଢ଼ିଆ କିନା ଖେଳିବି, ଆପଣମାନେ ବି ଖେଳିବେ ଆଣ୍ଡ ସମସ୍ତେ ଜଏନ୍ କରନ୍ତୁ। ହ୍ୟାପି ହୋଲି, ଜୟ ଜଗନ୍ନାଥ।